ଧିରେ ଧିରେ ଫିଟୁଛି ସଫ୍ଟଓୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ରହସ୍ୟର ଗୁମର। ଶ୍ୱେତା କାହିଁକି ଆତ୍ମହତ୍ୟା କଲେ, ସେନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। କୁହାଯାଉଛି, ବ୍ଲାକମେଲ ଯୋଗୁଁ ଶ୍ୱେତା ଆତ୍ମହତ୍ୟା କରିଛନ୍ତି। ଶ୍ୱେତାଙ୍କୁ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦିଆଯାଉଥିଲା ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଭଉଣୀଙ୍କ ମୃତ୍ୟୁ ପାଇଁ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଦାୟୀ କରିଛନ୍ତି ଶ୍ୱେତାଙ୍କ ଭାଇ। କହିଛନ୍ତି, ବିବାହ ପାଇଁ 30 ଲକ୍ଷ ଟଙ୍କା ଦାବି କରିଥିଲେ ସୌମ୍ୟଙ୍କ ପରିବାର। ଚାପ ସହି ନପାରି ଶ୍ୱେତା ଜୀବନ ହାରିଥିବା ସେ କହିଛନ୍ତି। ଡାଏରୀରେ ମୃତ୍ୟୁ ରହସ୍ୟ, ସ୍କାନରରେ ବୟଫ୍ରେଣ୍ଡ। ଅନ୍ୟପଟେ ଶ୍ୱେତାଙ୍କ ଡାଏରୀରୁ ପୋଲିସକୁ ମିଳିଛି ବିସ୍ଫୋରକ ତଥ୍ୟ। ମୃତ୍ୟୁ ପୂର୍ବରୁ ଶ୍ୱେତା ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ବାବଦରେ ଉଲ୍ଲେଖ କରିଛନ୍ତି। ସ୍ପଷ୍ଟ ଭାବରେ ଲେଖିଛନ୍ତି, ସେ ସୌମ୍ୟଜିତଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ। ଡାଏରୀର ଏକାଧିକ ଫର୍ଦ୍ଦରେ ରହିଛି ସୌମ୍ୟଜିତଙ୍କ ସହ ବିତାଇଥିବା ବହୁ ଅନ୍ତରଙ୍ଗ ମୁହୂର୍ତ୍ତର କାହାଣୀ। ଆଉ ଏ ଡାଏରୀ ସାମ୍ନାକୁ ଆସିବା ପରେ ସୌମ୍ୟଜିତ ପୋଲିସ ସ୍କାନରକୁ ଆସିଯାଇଛନ୍ତି। ପୁରା ଘଟଣାକୁ ନେଇ ଆଇପିସିର 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଦଫା ଲଗାଇ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ସୌମ୍ୟ କାହିଁକି ଶ୍ୱେତାଙ୍କୁ କରୁଥିଲେ ବ୍ଲାକମେଲ? ସୌମ୍ୟଙ୍କ ପାଖରେ କ'ଣ ଏମିତି ଥିଲା ଯେଉଁଥିପାଇଁ ସେ ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲେ? ସୌମ୍ୟଜିତ ଏବେ କେଉଁଠି? ତେବେ ବର୍ତ୍ତମାନ ଶ୍ୱେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ଫେରାର ଥିବା ସୂଚନା ମିଳିଛି। ଚନ୍ଦ୍ରଶେଖରପୁର ପୋଲିସ ହାତରେ ସିଡିଆର ରିପୋର୍ଟ। ଆତ୍ମହତ୍ୟା ପୂର୍ବରୁ ସୌମ୍ୟଜିତଙ୍କୁ 15 ଥର କଲ୍ କରିଥିଲେ ଶ୍ୱେତା। ରାତି 1:30ରେ ଥିଲା ଶେଷ କଲ୍, କିନ୍ତୁ ସୌମ୍ୟ ତାଙ୍କର କୌଣସି କଲ୍ର ଉତ୍ତର ଦେଇନଥିଲେ। ତେବେ ଏହାକୁ ନେଇ ପୋଲିସ ସୌମ୍ୟଙ୍କୁ ଜେରା କରିବ ବୋଲି ସୂଚନା ମିଳିଛି। ସୌମ୍ୟଙ୍କ ବୟାନ ପରେ ଏହି ଘଟଣା ଆଉ କେଉଁ ନୂଆ ମୋଡ଼ ନେବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।